ପାରାଦ୍ବୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ବିଜେପି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ପାରାଦ୍ବୀପ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ପାରାଦ୍ବୀପ ପରିକ୍ରମା ସହିତ ରାସ୍ତାର ବିଭିନ୍ନ ଛକରେ ବିଜେପିର ସମର୍ଥକ ଉପସ୍ଥିତ ରହି ଉଭୟ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଶୋଭାଯାତ୍ରାରେ ଶତାଧିକ ବାଇକ୍ ଓ କାର୍ ସାମିଲ ହେବା ସହିତ ବାଜା ଓ ଡିଜେ ସାମିଲ ଥିଲା। ପାରାଦ୍ୱୀପର ଜନସାଧାରଣ ବିଜେପି ପ୍ରତି ସମର୍ଥନ ରହିଛି ଏବଂ ଚଳିତ ନିର୍ବାଚନରେ ବିଜେପିକୁ ଭୋଟ ଦେବେ ଏବଂ ଆମର ବିଧାୟକ ଓ ସାଂସଦ ପ୍ରାର୍ଥୀ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ।
ପାରାଦ୍ୱୀପ ସଶକ୍ତ ପାରାଦ୍ୱୀପର ଲକ୍ଷ୍ୟ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପଦ ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ଆମ ସମସ୍ତ ସମର୍ଥକମାନେ ପାରାଦ୍ୱୀପର ହନୁମାନ ମନ୍ଦିରରୁ ବାହାରିବୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ଏଠି ଏକତ୍ରିତ ହେଇଛନ୍ତି ସମସ୍ତ ମାତୃଶକ୍ତି, ଗୁରୁଜନମାନେ, ଯୁବ ବନ୍ଧୁମାନେ। ଆଜି ଗୋଟିଏ ଦିନରେ ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ହେତୁ ଭିଡ଼ ହେବା କାରଣରୁ ମନା କରିବା ସତ୍ତ୍ୱେ ବି ଆଜି ଆମ ସମର୍ଥକମାନେ ଏକତ୍ରିତ ହେଇଛନ୍ତି ଏବଂ ବିଶେଷ କରି ଘରୁ ଘର ପ୍ରତି ପରିବାର ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ବୁଲୁଛି, ଲୋକମାନଙ୍କର ଯେଉଁ ସ୍ନେହ, ସଦା ଭଲ ପାଇବା, ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଇଏ ନିଶ୍ଚିତ ଭାବରେ ମୋତେ ପ୍ରେରଣା ମିଳୁଛି ଆଗକୁ ଯିବା ପାଇଁ ଏବଂ ଲୋକମାନେ ମନସ୍ଥ କରିଛନ୍ତି ଏଥର ପରିବର୍ତ୍ତନ ପାଇଁ। ଦେଖିବେ, ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ସୁନିଶ୍ଚିତ। ଯେଉଁ ପରିବାର ପାରାଦ୍ୱୀପର ବିକାଶରେ ବାଧକ ସାଜିଛି, ଯେଉଁ ଦଳ ପାରାଦ୍ୱୀପର ବିକାଶରେ ବାଧକ ସାଜିଛି, ସେ ଦଳକୁ, ସେ ପରିବାରକୁ ପାରାଦ୍ୱୀପ ଲୋକ ପ୍ରତ୍ୟାଖ୍ୟାନ କରିବେ ଏବଂ ଗୋଟେ ବିକଶିତ ପାରାଦ୍ୱୀପ, ସଶକ୍ତ ପାରାଦ୍ୱୀପର ଲକ୍ଷ୍ୟ ନେଇ ଆମେ ଯେଉଁ ଆଗକୁ ଯାଉଛୁ, ନିଶ୍ଚିତ ଭାବରେ ପାରାଦ୍ୱୀପର ଲୋକମାନେ ସେଥିର ସହଯୋଗ କରିବେ। ମୁଁ ଯେଉଁ କଥା ଆଗରୁ କହିଥିଲି, ଏଥର ନିର୍ବାଚନ ଏଥର ଏକ ଭିନ୍ନ ନିର୍ବାଚନ ହେବ। ପାରାଦ୍ୱୀପର ଜନସାଧାରଣ ଏଥର ନିର୍ବାଚନ ଲଢ଼ୁଛନ୍ତି ପାରାଦ୍ୱୀପର ବିକାଶ ପାଇଁ।